ମା ବିରଜାଙ୍କ ସ୍ବନକ୍ଷତ୍ର ଦିବସ। ବିରଜା କ୍ଷେତ୍ର ସଂସ୍କୃତିର ପୀଠସ୍ଥଳୀ। ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ମନୁଷ୍ୟର କର୍ମମୟ ଜୀବନ ଭିତରେ ଆଧ୍ୟାତ୍ମ ଭାବ, ମାନସିକ ଶାନ୍ତି, ଶୁଦ୍ଧପୂତ ଜୀବନଯାପନ ତଥା ପ୍ରେରଣା ଯୋଗାଇବା ପାଇଁ 12 ମାସରେ 13 ପରବ ପାଳନ କରାଯାଏ। ସଂସ୍କୃତି ଏକ ପ୍ରବାହମାନ ଧାରା। ପର୍ବପର୍ବାଣୀ ଏହାର ବିଭବ। ବିଭବକୁ ନେଇ ମାନବ ଦେବତ୍ୱର ଅଧିକାରୀ। ଓଡ଼ିଆ ଭାଷା ସଂସ୍କୃତିର ବିଭିନ୍ନ ପର୍ବପର୍ବାଣୀ ଭିତରେ ମା ବିରଜାଙ୍କ ଜନ୍ମୋତ୍ସବ ବା ସ୍ବନକ୍ଷତ୍ର ଦିବସ ଅନ୍ୟତମ। ମାଘ ଦଶେ ସମୁଦ୍ଭୂତା ରବିକୋଟି ସମପ୍ରଭା ମାଧବକ୍ଷେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜେନ ତସ୍ୟା ପୂଜାଂ ସମାଚରେତ୍। ମାଘ ମାସ ତ୍ରିବେଣୀ ଅମାବାସ୍ୟା ଶ୍ରବଣା ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରରେ ମା ବିରଜାଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ବ୍ରହ୍ମାଙ୍କର ଯଜ୍ଞନଳରୁ କୋଟି ସୂର୍ଯ୍ୟ ସମ ପ୍ରଭାମଣ୍ଡଳରେ ଉଦ୍ଭାସିତ ହୋଇ ମାଘ ମାସ ଅମାବାସ୍ୟା ତିଥିରେ ମାଧବ ବୃକ୍ଷ ଅର୍ଥାତ୍ ଶ୍ରବଣା ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରରେ ମଧ୍ୟାହ୍ନ ସମୟରେ ଧରାପୃଷ୍ଠକୁ ପଦାର୍ପଣ କରିଥିବାରୁ ଉକ୍ତ ଦିବସଟିକୁ ମାଙ୍କ ସ୍ବନକ୍ଷତ୍ର ଦିବସ ରୂପେ ପାଳନ କରାଯାଏ। ମାଙ୍କୁ ଏଥିରେ ଗାୟତ୍ରୀ ମନ୍ତ୍ରରେ ପାଠ କରାଯାଏ, ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। ମୁକ୍ତା ବିଦ୍ରୁମ ହେମନୀଳ ଧବଳ ଛାୟା ମୁଖୈସ୍ତକ୍ଷଣୈ ଯୁକ୍ତା ବିନ୍ଦୁ ନିବଦ୍ଧ ରତ୍ନ ମୁକୁଟଂ ତତ୍ତ୍ୱାତ୍ମ ବର୍ଣ୍ଣାତ୍ମିକାಂ ସାବିତ୍ରୀଂ ବରଦାଭୟାଙ୍କୁଶଂ ଶରାନ୍ ଶୂଳଂ କପାଳଂ ଗୁଣଂ ଶଙ୍ଖଂ ଚକ୍ରଂ ମଥାରବିନ୍ଦ ଯୁଗଳଂ ହସ୍ତେର୍ବହନ୍ତି ଭଜେ। ଦେବୀ ବିରଜାଙ୍କୁ ସାବିତ୍ରୀ ବେଶରେ ସଜ୍ଜିତ କରାଇ ବିଧି ଅନୁସାରେ ହରିଦ୍ରା ବସ୍ତ୍ର ପରିଧାନ କରାଯାଇଥାଏ। ଶୁଭ୍ର ସୋଲରେ ବ୍ରହ୍ମାଙ୍କର ମୁଖ ଅନୁସାରେ ଚତୁର୍ମୁଖ ବିଶିଷ୍ଟ ମୂର୍ତ୍ତିଟିଏ ନିର୍ମାଣ କରାଯାଏ। ଗୋଟିଏ ମୁଖ ମୁକ୍ତା ସଦୃଶ, ଦ୍ୱିତୀୟଟି ପୋହଳା ପରି ରକ୍ତବର୍ଣ୍ଣ, ତୃତୀୟଟି ସୁବର୍ଣ୍ଣ ସଦୃଶ ପୀତବର୍ଣ୍ଣ, ଚତୁର୍ଥ ମୁଖଟି ଶ୍ୟାମବର୍ଣ୍ଣ କରାଯାଏ। ପ୍ରତ୍ୟେକ ମୁଖର ତିନୋଟି ଲେଖାଏଁ ନେତ୍ର ଥାଏ। ଅର୍ଦ୍ଧଚନ୍ଦ୍ରଯୁକ୍ତ ରତ୍ନମୁକୁଟ ମସ୍ତକରେ ଶୋଭାପାଏ। ଶକ୍ତି ସ୍ୱରୂପା ବିରାଜମାନା ସାବିତ୍ରୀଙ୍କ ଦଶଭୁଜରେ ବର, ଅଭୟ, ଅଙ୍କୁଶ, ଶରଗୁଚ୍ଛ, ତ୍ରିଶୂଳ, କପାଳ ଗୁଣଯୁକ୍ତ ଧନୁ, ଶଙ୍ଖଚକ୍ର ଓ ପଦ୍ମୋଦୟ ଆୟୁଧ ରୂପରେ ଶୋଭାପାଏ। ଜଗଜ୍ଜନନୀ ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଏହି ପବିତ୍ର ଦିବସରେ ମାଙ୍କ ସାବିତ୍ରୀ ବେଶ ଦେଖିବା ପାଇଁ ପ୍ରବଳ ଜନସମାଗମ ଅନୁଷ୍ଠିତ ହୋଇଥାଏ। ବିରଜା ସଂସ୍କୃତିର ଏହା ଏକ ଅନନ୍ୟ ପର୍ବ। ବିରଜା କ୍ଷେତ୍ର ଯାଜପୁରର ଐତିହ୍ୟ ଓ ସଂସ୍କୃତି ଖୁବ୍ ପ୍ରାଚୀନ। ସ୍ୱ ଅଭୀଷ୍ଟ ସିଦ୍ଧି ପାଇଁ ଭକ୍ତମାନେ ଦିନରେ ହଜାର ହଜାର ସଂଖ୍ୟାରେ ମାଙ୍କ ଦର୍ଶନାଭିଳାଷରେ ଆସିଥାନ୍ତି। ଏ ପୀଠ ସବୁବେଳେ ତା'ର ମହାନତା ପରିପ୍ରକାଶ କରିଆସିଅଛି। ଏ ମାଟିର ଗୌରବର ଗାଥା ଏବେ ବି ଉଜ୍ଜୀବିତ। ପୁରୀ ପରି ଯାଜପୁର ସମନ୍ୱୟ ସଂସ୍କୃତିର ମହାମିଳନ ପୀଠ। ଏ ପୀଠ ସ୍ୱଗୌରବରେ ଗୌରବାନ୍ୱିତ ଆଉ ସ୍ୱମହିମାରେ ମହିମାନ୍ୱିତ। ଧନ୍ୟବାଦ। ଜୟ ମା ବିରଜା।